ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରଜିତା ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ସହୀଦ ସ୍ମୃତି ଭବନଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏବଂ ବିଭିନ୍ନ ଗଣମାଧ୍ୟମ ସଂଗଠନ ପକ୍ଷରୁ ଆୟୋଜିତ ବରିଷ୍ଠ ଆଦର୍ଶ ଶିକ୍ଷୟିତ୍ରୀ, ନାରୀନେତ୍ରୀ ଓ ସୁସଙ୍ଗଠିକା ଶ୍ରୀମତୀ ସୁରଜିତା ନାୟକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଶିକ୍ଷା ବିଭାଗର ପଦାଧିକାରୀ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ ଯୋଗଦାନ କରିଥିଲେ।
ଶିକ୍ଷକଙ୍କର କେବେ ଅବସର ନଥାଏ ଏବଂ ମୁଁ ଯେଉଁ ଦର୍ଶନକୁ ବିଶ୍ୱାସ କରେ, କାର୍ଲମାର୍କ୍ସ ଦର୍ଶନ ଏବଂ ଯେଉଁ ସାମ୍ୟବାଦୀ ଚିନ୍ତାଧାରାକୁ ମୁଁ ବିଶ୍ୱାସ କରି ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରି ଆସିଛି ଏବଂ ମୋ ଆଗରେ ଆହୁରି ବହୁତ କାର୍ଯ୍ୟ ରହିଛି। ଯେଉଁ ବନ୍ଧା ଜୀବନରୁ ମୁକ୍ତ ପାଇଁ ମୁଁ ସେ କାର୍ଯ୍ୟ ଗୁଡ଼ିକ କରିବି। ଯେଉଁ ସାଧାରଣ ମଣିଷ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଯେଉଁ ବେସିକ୍ ନିଡ଼୍ସ ଯେ ପର୍ଯ୍ୟନ୍ତ ନ ପାଇଛି, ମହିଳାଟିଏ ମଣିଷ ହିସାବରେ ଏ ସମାଜରେ ଯେଭଳି ଭାବରେ ମାନେ ଜୀବନ ଧାରଣ ନ କରିଛି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।